ତୁ ସେ ଘରକୁ ଡେକ୍ଚିରେ କାଢିକି ମାରିନି, ଚିକେନ ତେଲ ଗୋଳଉନୁ, ମସଲା ଗୋଳଉନୁ ଆଗେ।
ମସଲା ଗୋଳିଆ ଯେତେ ଅଦା ରସୁଣ ପଡ଼ିବ ସେଥିରେ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ସେଇ ମା ସାତଖରାଙ୍କ ପାଦ ଦେଶରେ ଯେଉଁ ମୁଣ୍ଡିଆ ଅଛି, ସେ ମୁଣ୍ଡିଆ ନିକଟକୁ ଯିବା। ସେଠି ଏକ ପ୍ରୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମରେ ଯାଇକି ବର୍ତ୍ତମାନ ଅଂଶଗ୍ରହଣ କରିବା। ଚାଲନ୍ତୁ ବର୍ତ୍ତମାନ ସେ ଜାଗାକୁ ଯିବା। ବର୍ତ୍ତମାନ ଡିଲୁ ବସିଛି। ବର୍ତ୍ତମାନ ସେ ଇଏ ଗୋଟେ ଜାଗା ଅଛି ଯେଉଁଥିରେ ଆମର ଚିକେନ୍ ରୋଷେଇ ହେଉଛି, ସେଥିରେ ବର୍ତ୍ତମାନ ଚିକେନ୍ ଗୁଡ଼ା ପକାଇଲା। କ'ଣ ସେ କରିବ ଗୋଟେ ତା ଭେରାଇଟି, ଗୋଟେ ନୂଆ ଭେରାଇଟି ବୋଲି ସେ ଗୋଟେ ଚିନ୍ତା କରିଛି ଆଜି। ତ ଦେଖିବା ସେ କ'ଣ କ'ଣ କେମିତି କ'ଣ କରୁଛି। ବର୍ତ୍ତମାନ ଚିକେନ୍ ତ ବର୍ତ୍ତମାନ ଢାଳିଛି ସେଥିରେ।
ତାଙ୍କୁ ପଚାରନ୍ତୁ କଣ କରିବେ।
କ'ଣ କରିବା, ତାପରେ ଷ୍ଟେପ୍ କ'ଣ କରିବ କ'ଣ ନାହିଁ ସେ ଦେଖିବା। ଚିକେନ୍ ତ ଢାଳିଛି, ଆମେ ଦେଖୁଛେ ବର୍ତ୍ତମାନ ଚିକେନ୍ ଢାଳିଛି, ଆଉ ତାପରେ ଦେଖିବା କ'ଣ କ'ଣ ସେ ପ୍ରୋସେସ୍ କରୁଛି ଆଉ କେମିତି କ'ଣ କରୁଛି ଆଉ।
ବୁଲୁର କଟାଟା ପକ୍ଷୀ ଫକ୍ଷୀ ସବୁ ଅଛି ଲାଗିଛି।
ବର୍ତ୍ତମାନ ଏଇଠି ରସୁଣ ଛଡ଼ାଉଛି।
ରସୁଣ ଛଡ଼ଉଛି।
ରସୁଣ ଛଡ଼ଉଛି, ହଁ। ସେ ଦିଲୁ ତ ରହିଲା ମେନ୍, କେମିତି କ'ଣ କରିବ ଆଉ ସେ ବ୍ୟବସ୍ଥା ଅଛି। ତେଣୁକରି ଏଇ ସାମଗ୍ରୀ ସବୁ ଆସିଛି, ଏତିକି ପକା ପକି କରି ସେ କ'ଣ ଗୋଟେ ନୂତନ ଭେରାଇଟି, ସମସ୍ତେ ତ ରୋଷେଇ କରୁଛନ୍ତି, ଚିକେନ୍ ରୋଷେଇ କରୁଛନ୍ତି, ଚିକେନଟା ଗୋଟେ ନୂତନ ଭେରାଇଟିର ଆଜି ଗୋଟେ ସେ ରୋଷେଇ କରିବ ବୋଲି ଗୋଟେ ଚିନ୍ତା କରିଛି। ଦେଖିବା ସେ କେମିତି କ'ଣ ଚିକେନ୍ ପତ୍ରପୋଡ଼ା ନାଇଁ କି?
ଏଇଟା ହବ ପୁରା ଚିକେନ ପତ୍ର ପୋଡା।
ଓହୋ, ତା ପ୍ରୋସେସଟା କେମିତି କ'ଣ ସେ ବର୍ତ୍ତମାନ କରୁଛି ଦେଖିବା।
କହିବେ ସାର୍।
ହଁ।
ସେଠି ଅଛନ୍ତି ସିଏ।
ହଉ ହଉ, ଦେଖିବା, ସେ ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏକ ସୋରିଷ ତେଲ, ସୋରିଷ ତେଲ ବର୍ତ୍ତମାନ ସେ ଢାଳୁଛି।
ମାପ ଚୁପ ଅଛି।
ହଁ, ସେଟା ତାର ଢାଳୁଛି ଏମିତି ହାତରେ ଧରିକି, ଆଉ ଆଙ୍ଗୁଳିରେ କେତେ କ'ଣ ପକାଇବା ତାକୁ ସେଥିରେ ଫେଣ୍ଟିଲା, ବର୍ତ୍ତମାନ ଫେଣ୍ଟୁଛି ସେ, ଆଉ ଚିକେନରେ ମିକ୍ସ କରୁଛି ବର୍ତ୍ତମାନ ସୋରିଷ ତେଲ।
ଆଇଲୁ, ହଳଦୀ ମାରିବ ଲୁଣ ଲୁଣ ଟିକେ ମାରେ।
ଯା ଯା ସେଟା କଣ ଦେବେ?
ଅଳ୍ପ କିଛି ବର୍ତ୍ତମାନ ଲୁଣ ଏଥିରେ ବର୍ତ୍ତମାନ ପକାଉଛି ସେ। ଲୁଣ ଟିକେ ପଇଲା, ଅଳ୍ପ କିଛି ଲୁଣ ପଇଲା, ତାକୁ ଫେଣ୍ଟା ହେଲା।
ହଳଦୀ ପକା।
ହଳଦୀ ପଇଲା ନାଇଁ? ଆଚ୍ଛା, ହଳଦୀ ପଇଲା।
ଡାଲଚିନି ପାଉଡର ଟିକେ ମରା ହବ କି?
କଣ ତ ହଳଦୀ ଫେଣ୍ଟା ଫେଣ୍ଟା ହବ ଭଲରେ ନା କ'ଣ?
ହୁଁ।
ହଁ, ହଳଦୀ ବର୍ତ୍ତମାନ ପଡ଼ିକି ଏଥିରେ ତାକୁ ଫେଣ୍ଟା ହେଲା, ଭଲରେ ଫେଣ୍ଟା ଚାଲିଛି।
ଏଟା
କ'ଣ ଏଥିରେ ପଇଲା?
ଚିକେନ ମସଲା।
ଚିକେନ ମସଲା।
ଚିକେନ ମସଲା ପଇଲା ବର୍ତ୍ତମାନ।
ମଟନ ମସଲା, ଗରମ ମସଲାଟା ପକା, ଟିକେ ସ୍ମେଲ ଆସିବ ଟିକେ। ସେଟା ଡାଲଚିନିଟା ପକ।
ଓ, କଲରଟା ଚେଞ୍ଜ ହଉଛି ନାଇଁ?
କଲର ସେ ଚେଞ୍ଜ ଆସିବ ଆଉ।
ହଁ।
ହଁ, ସିଏ ମନା କରିଦେଲା।
Red chilli.
ଏଇଟା କ'ଣ?
ଏଟା କାଶ୍ମୀର ଚିଲିଟା।
କାଶ୍ମୀରୀ ନାଇଁ କି? କାଶ୍ମୀରୀ ଚିଲି।
ଆମର ଅଛି ଅଦା ରସୁଣ ଛେଚା ହବ, ଛେଚା ହବ, ପ୍ରୋଗ୍ରାମ ଚାଲିଛି, ଛଡ଼ିଆ ଚାଲିଛି।
ହଁ।
ସେଇଠି।
ଏଟା ପଡ଼ିବ ଆଉ।
ହଁ।
ବରଡି ଏପଟେ ଡାହାଣ ହାତ ନାହିଁ।
କଞ୍ଚା ଲଙ୍କା, ଅଦା ରସୁଣ।
ଇଆଡୁ ବାଁ ହାତ ଏଇଟା।
ହଉ।
ବରଡି ପୂର୍ବରୁ ଯୋଉ ଆଉ ଗୋଟେ ଢାବା ଅଛି।
ତା କଲର ଚେଞ୍ଜ ହେଇଗଲାଣି ଆଉ।
ସେଠି ଆଉ ନହେଲେ ପୁରା
ଆଉ ଏଟା କଣ କହିଲା? Red chilli.
ଏଇଟା ରେଡ୍ ଚିଲି, ସେଇଟା ଲଙ୍କା।
ଏଟା ଲଙ୍କା, ଏଟା ରେଡ୍ ଚିଲି।
ଏଇଟା ରେଡ୍ ଚିଲି।
ହଁ।
ଓହୋ, ସେଟା ଲଙ୍କା ପଡ଼ିଥିଲା ତାହେଲେ ନାଇଁ? ହଁ, ହଉ।
ଧରିକି ପଳେଇ ବ୍ରେଡ୍ ଧରିବେ ଆଉ ଗୋଟେ ମିଳିବ।
ମନା
ତାର କୋଣ କୋଣ ଭିତର ମିଳିବ।
ଏଇଟା କ'ଣ ପଇଲା? ଏଇଟା କ'ଣ ଅର୍ଥ?
ଏଇଟା ଗରମ ମସଲା।
ଗରମ ମସଲା, ଏଥିରେ ଗରମ ମସଲା ବି ପଇଲା।
ଆମର ଠାକୁରାଣୀ ଇଏ ହଉଛି।
ବର୍ତ୍ତମାନ ଗରମ ମସଲା ଫେଣ୍ଟା, ଗରମ ମସଲା ପଡ଼ିକି ତାକୁ ଫେଣ୍ଟା ଚାଲିଛି। ତା ସହିତ ଏଥିରେ କ'ଣ ପଡ଼ିଲା ବର୍ତ୍ତମାନ?
ଏଟା ଚିକେନ ତନ୍ଦୁରୀ ହବ।
ଜିରା। ଜିରା ଗୁଣ୍ଡ ବର୍ତ୍ତମାନ ପଡ଼ିଲା, ଜିରା ଗୁଣ୍ଡ।
ହଁ, ଚିକେନ ତନ୍ଦୁରୀ ହବ।
ମିକ୍ସ ଚାଲିଛି।
ପୋଡ଼ା ଚିକେନ, ପୋଡ଼ା ଚିକେନ, ପୋଡ଼ା ଚିକେନ ହବ, ପୋଡ଼ା ହବ। ଆଉ ପାଗ ବନିଆ ହଉଛି। ଆମର ଲାଇଟ୍ ଆସିଲା ହାରି।
ଦେଖନ୍ତୁ, ତାପରେ ପଡ଼ିଲା ମିଟ୍ ମସଲା।
ଆମେ ଆଣିଛୁ ନା ସଜ ଆଣିଛୁ ନା ପୋଡ଼ିବା ପାଇଁ।
ମିଟ୍ ମସଲା ବି ଏଥିରେ ବର୍ତ୍ତମାନ ପଡ଼ିଲା ଆଉ ଚାଲିଛି ବର୍ତ୍ତମାନ, ତାକୁ ମିକ୍ସ ଚାଲିଛି, ଫେଣ୍ଟା ଚାଲିଛି।
ଏଟା ଆମର ହବ ବମ୍ବୁ ଚିକେନ।
ବାଉଁଶ ଆଣିକିରି।
ବମ୍ବୁ ଚିକେନ। ହଁ।
ପୁଣି ପସରେ ଆଉ ଟିକେ ପୁଣି ତେଲ ଟିକେ ପୁଣି ପଡ଼ିଲା, ସୋରିଷ ତେଲ ପୁଣି ପଡ଼ିଲା। ସେ ମସଲାକୁ ତାକୁ ଠିକ୍ରେ ପୁଣି ତେଲ ଟିକେ ପଡ଼ି ପୁଣି ଆଉଥରେ ତାକୁ
ଏଟା ବମ୍ବୁ ଚିକେନ ହବ ପରା।
ମିକ୍ସ ପୁଣି।
ବମ୍ବୁ ଚିକେନ ହବ। ହଁ, ମୁଁ ଅଛି ଠାକୁରାଣୀ ଗାଁ ଯୋଉ ମୁଣ୍ଡିଆ ତଳେ। ହଁ, ମାଙ୍କ ପରା ଜାଗା ପରା। ଅଠାଳିଆ।
କିଏ ଉଠଉନି? ଉଠ। ଗୋଟେ ସେଠି ହେଇଯିବ। ମୁଁ ଗୋଟା ଦେଇଥିବେ ଏଇ ଦାଣ୍ଡିରେ ହେଇଯିବ।
କଦଳୀ ପତ୍ର ଧୋଇବି?
ହଁ, ସେ ଗୋଟେ ଗୋଟେ ଧୋ ଧୋ କ୍ଲିୟର।
ଶିଳରେ ବର୍ତ୍ତମାନ ଅଦା ଛେଚା ହେଉଛି।
ଖାଲି ଛେଚି ସେ ବାଟେ।
ଶିଳ ଦେହରେ, ହଁ, ଆଗେ ସେ ଛେଚିଲା ପରେ ତାପରେ ସେ ତାକୁ ବାଟିବ। ଏ ଛେଚୁଛି ଆଗେ ସବୁ। ରାତିରେ ବର୍ତ୍ତମାନ ଆମେ ମାଙ୍କ ପାଖରେ ଆସି ପହଞ୍ଚିଛୁ। ଆଉ ଅଛନ୍ତି ମାନେ ଦୀପୁ, ଦିଲୁ, ଭାରତ, ଏସବୁ ଗୋଟେ ରୋଷେଇ ପ୍ରୋଗ୍ରାମ କରୁଛନ୍ତି। ଆଉ ଚିକେନ୍ ଗୋଟେ ନୂତନ ଟାଇପ୍ର ତାକୁ ରୋଷେଇ କରୁଛନ୍ତି ସେ। ଆଉ ସେ ଜିନିଷକୁ ବର୍ତ୍ତମାନ ସେଇଥିପାଇଁ ଆମେ ଏଠି ଆସିକି ପହଞ୍ଚିଛେ। ସେମାନେ ବର୍ତ୍ତମାନ ସବୁ ଆରମ୍ଭ କରିସାରିଲେଣି, କେମିତି କ'ଣ କରିବେ ସେ ଜିନିଷ ବର୍ତ୍ତମାନ ଆମେ ଦେଖିବା, ଆଗକୁ ଦେଖିବା କେମିତି କ'ଣ ସେମାନେ କରୁଛନ୍ତି। ଅଦାକୁ ବର୍ତ୍ତମାନ ଭଲ ଭାବରେ ତାକୁ ଶିଳ ଦେହରେ ବର୍ତ୍ତମାନ ବଟା ହେଉଛି।
କମ କମ କରି।
ତାପରେ ପୁଣି ରସୁଣ ଚାଲିଲା, ପୁଣି ଛେଚା ଚାଲିଲା ରସୁଣ। ଏସବୁ ଶିଳରେ ଛେଚା ହେଲା ପରେ ଶିଳରେ ବଟା ହେଉଛି। ଅଦା ବଟା ହେଲା, ତାପରେ ରସୁଣ ବଟା ହେବ।
ଭିକା ସେଦିନ ଶିଳରେ ଛେଚିକି ବାଟି ଦେଲା ସବୁ।
ବଢିଆ ହେଲା।
ନା, ଭିକା ବାଟି ଦେଲା ସବୁ।
ଆଉ ପାଣି ଦେଇଥିଲେ ଗୋଟେ ଟେଷ୍ଟ ହବ।
ଶିଳ, ହଁ, ବଟା ଗୋଟେ ଅଲଗା ପ୍ରକାର ତାର ଚାର୍ମ ରହିବ ନା।
ଧୋଇଲୁ, ସେ ଧୋଇଦେଲୁ ସବୁଠି, ଧୋଇଦେଲୁ ସବୁଠି, ଧୋଇଦେଲୁ ତ ଆଣିଲେ ଟିକେ କାଟିବା କଥା। ଆଉ ଚାକୁ ଅଛି ଟି?
ଚାକୁ
କି?
ଏଇ ଘରଟା ଖୋଲୁ, ଏଇ ଘରଟା ଖୋଲୁନି, ଏଇ ଘରଟା ଖୋଲୁନି। ଖୋଜିଆ।
ବର୍ତ୍ତମାନ ଅଦା ପଇଲା, ଅଦା ଛେଚା ହେଲା ଶିଳରେ, ତାକୁ ପଡ଼ିଲା, ରସୁଣ ପଡ଼ିଲା, ତା ସହିତ ଗ୍ରୀନ୍ ମଟର ବି ପଡ଼ିଲା, ନାଇଁ କି?
ହୁଁ, ଗ୍ରୀନ୍ ମଟର।
ଏଇଟା ସବୁ ଫେଣ୍ଟା ହେଲା।
ନଦିଆ ଭିତରେ ସବୁ ନଦିଆ ହେଇଯିବ ସବୁ।
ଖୋଲିଦେ, ଖୋଲିଦେ, ଏଇଟା କାଢ଼ିବା ବନ୍ଦୋବସ୍ତ କର, ଜଳା ବନ୍ଦୋବସ୍ତ କର।
ଏ କଦଳୀ ପତ୍ରଟା କ'ଣ ଏମିତି ହେଉଛି ତ?
ତେଲ ମରା ହେଲା।
ହଁ ହଁ ହଁ।
ସେକା ହବ ନିଆଁରେ।
ଆକ୍ଚୁଆଲି ପ୍ରୋସେସ।
ସେକା ହେଲେ ଟିକେ ନରମ ହବ।
ଓହୋ ହୋ, ନରମ ପାଇଁ ଟିକେ ତାକୁ ଏମିତି କରାହେଉଛି ନାଇଁ କି?
ହୁଁ।
ସବୁ ଯାକ ଗୋଟେ ପୋଡ଼ି ଖାଇଦେବା।
ଡାଙ୍ଗୁଡ଼ା କର।
ଆଉ ମୋର 15 ଟଙ୍କା ଟିକେ ବାହାର କରି ଦବ ମତେ? ଦବନି?
ତିନିଟା ତିନିଟା।
କଥା
ଗୋଟେ କଥା।
ସେ କଞ୍ଚା ଲଙ୍କା ଏରା କ'ଣ?
ଆରେ, ଆଉ ଟିକେ ଗ୍ୟାପ୍ ରଖିଥାନ୍ତ ନା, ଏମିତି କଣ ବନ୍ଦ ହବ କି? ସେ ତଳେ ରଖି କରୁନ। ପାଇବନି ସେ। ଆଉ ଟିକେ ଇଏ କର, ପତ୍ରକୁ ଇଏ କର। ଏପଟେ ଖୋଲା ରହିବ।
ହୁଁ।
ସୁତୁଲି।
ହଁ, ସେଟା ପତ୍ର ତାକୁ ପ୍ୟାକ୍ କରିବେ ଆଉ।
ଏଇଟାକୁ ତଳ ପଟେ ରଖିଥାନ୍ତ, ଯୋଉଟା ଖୋଲା ଅଛି। ବାସ୍, କାଟ।
ଛୁରୀ କରୁନୁ।
ଏଇଠି।
ଆଉ ଗୋଟେ ପତ୍ର ଟିକେ ଦେ।
ପତ୍ର ଟିକେ ସଟେଇ ଦେଇଛନ୍ତି।
ଆଉ ପତ୍ର ଆଣିଥାନ୍ତ ତ ଗାଁରେ କଣ?
ପତ୍ର ତ ଆଣିଥିଲେ ଯେ ଏମାନେ ସବୁ ଘରକୁ ନେଇଗଲେ।
ଘରକୁ ନେଇଗଲେ?
ଘରକୁ ନେଇଗଲେ, କାଲି ଦଶମୀ।
ଆଉ କାହା ବାରିରେ ନାହିଁ? ଆମ ବାରିରୁ ଆଣ ଯାଇକି। ରାଧା ବାରିରେ ଅଛି କତି ଗଛ।
ହଁ।
ପୁରା ପୁରା ତ।
ଦିଲୁ, ଏଇଟା କି ପେପର କରି ଆସୁଛି?
Silver paper.
Silver paper ନାଇଁ?
ଆଉ ମାରେ, ଆଉ ମାରେ।
ନାଇଁ,
ବାଗ ହବ ବେଶୀ।
ଆଉ ଟିକେ କାଢ଼ି ଦିଅ ସେଥିରୁ, ଦିଟା କରିଦିଅ। ଆଉ ଗୋଟେ କାଢ଼, ଆଉ ଗୋଟେ କାଢ଼।
ମନ ମନ ତୋର କି ଖାଇଲା ବେଳକୁ ତ ଖାଇବୁ। ଖାଇଲା ବେଳକୁ
ତଳେ ରଖି କଣ କେତେ ଆଉ ସେପଟେ ସୁବିଧାରେ ହେଇଥିଲା।
ବଢିଆ ହବ।
ଦୋକାନରେ ପୁଡ଼ା କଣ ତା ପିଟି
କଅଁଳିଆ ପତ୍ର ହବ ଏମିତି ଖାଲି ଅଗଲା ଅଗଲା କରିବନି ହବ।
ଆଉ ଗୋଟେ ଗଲେ ତାର କାଇଁ?
ତାର ସେଇ ଘରେ ଅଛି, ଖଣ୍ଡିଆ ଖଣ୍ଡିଆ।
କୋଉ ଘରେ?
ସେଇ ଘରେ ଅଛି।
ସେଇ ଘରେ ପଡିଛି?
ହଁ।
ଆରେ ଗୋଟେ କହୁନା, ଆଉ ଗୋଟେ ଗଲାଣି ଘରେ ସେ।
ସେଟାକୁ ଦିଟା କରିଦଉନ, ଦିଟା ହବନି?
କାଟିଦେ।
ମାନ ଟିକେ।
ଭଲ। ଭଲ ଲାଗେ।
ରଖିଦେ ଚାରିଟା।
ତାପରେ କ'ଣ କ'ଣ ହବ ରେ ଦିଲୁ, କେମିତି କ'ଣ ହବ?
ପଡ଼ିବ ତ, ନିଆଁରେ ପଡ଼ିବ।
ହଁ।
ଖାଇଲି ଗୋଟେ ଏଠି।
ଏଇଟା କାଟିଦଉନୁ ନହେଲେ।
ତାକୁ ଏମିତି କଣ କରୁଛୁ? ପେପର ଫାଟିଯିବ।
ଏଇଟା କି ମଝି କରେ। ଏଠି ପକେଇଦେଲି।
ଆରେ ଏଠି କାଇଁ ପକଉଛୁ? ଏଇ ଯୋଉ ଖାଲି ଜାଗା ଏଇଠି ମଝିରେ ରଖୁନ।
ଜାଗା ରଖିଲେ ନିଆଁ କାଇଁ?
ରଖ।
ଟଙ୍କା ଆସିଛି ଶୁଣିଲି।
ହଁ, ସେଇଟା ଅଛି।
ଆକ୍ଚୁଆଲି ଆକୁ ଘୋଡ଼େଇ ଦେବା କଥା ନିଆଁ, ଡାଇରେକ୍ଟ ନିଆଁରେ ନ ରହିକି ସେ ଭିତରେ ପଟେ ରହିଥାନ୍ତା।
ଆଉ ଖାଲି ଆମର ଗ୍ଲାସ ଭଳି ଆସିଛି, ଖାଲି ପାଣି ଆସିବ, ପାଣି ଚଟଣିଟା ଆସିବ।
ତାପରେ ଆପଣ କଣ ମୁହାଁ ତୁମ?
ମୁଁ ତାକୁ ମୁହାଁଇ ଦେଇଥାନ୍ତ ପରା ହେଲେ। ହଁ, ତା ଉପରେ ରଖିଥାଅ ସେଇଟାକୁ। ଭଲ ଏଇଟା ପଡ଼ିଯିବ। ଏଇ ତିନିଟା ବଢ଼ିଆ ରଖା, ସେଇଟାକୁ ଟିକେ ଉପରକୁ କରିଦଉନ, ଠେଲି ନାଇଁ, ଠେଲିଲେ ଫାଟିଯିବ ସେଇଟା।
କେମିତି କ'ଣ ହେଇଛି ବର୍ତ୍ତମାନ?
ବାସ୍ନା।
ପୋଡ଼ାଟା କେମିତି କ'ଣ ହେଇଛି?
ବାସ୍ନା ବର୍ତ୍ତମାନ ମହକୁଛି।
ହଁ, ବାସ୍ନା ଜୋର ହେଉଛି ଆଉ।
ଲାଇଟ୍ ଦେଖ, ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା।
ଖୋଲୁନୁ, ଖୋଲେ, କିଛି ଅସୁବିଧା ନାହିଁ, କିଛି ହବନି।
ଏଇଟା ସେ ଖୋଲିକି ନେଇଯିବା ପତ୍ରଟା।
ନେଇଯା।
ହୁଁ।
ସବାଇ।
ଓକେ।
ଧନ୍ୟବାଦ।
ଆଉ
ସେଟା ଲୁଚେଇକି ରଖ, ସେଟା ବଢ଼ିଆ।
ବାରି।
ଏ ରେଡି ଅଛି, ରେଡି।
ହଁ।
ଚିକେନ୍ ସାଇଡ଼ରୁ ଲାଗିଛି ବା, ଚିକେନ୍ ଫ୍ରାଏ ସେପଟେ ସାଇଡ଼ରୁ ଲାଗିଛି। ଠିକ୍ ଅଛି, ଠିକ୍ ଅଛି, କ୍ୱାଲିଟି ନେଇଗଲା। ଫଟୋଟା ଉଠେଇଲୁ।
ଫଟୋ ଉଠେଇବି?
ଫଟୋ ଉଠେଇ ରଖିତା।
ରହ, ଲାଇଟ୍ଟା ବନ୍ଦ କରିଦିଅ। ହାତ କାଢ଼େ।
କାଇଁ ଲୁଣ କାଢ଼େ।
ଆରେ ଫ୍ଲାସ୍ ଲାଇଟ୍ ଅନ୍ କରିଦେବ, ଭଲ ଆସିବ।
ଆଉ ଗୋଟେ ପତ୍ର ଖୋଲିକି, ସିଲଭର ପତ୍ର ଖୋଲିକି ରଖିଦେବା।
ଏ ହାତରେ ହାତ ବୁଡ଼େଇବୁ ଏଥିରେ।
ପିସ୍ ଦେଖେଇ ତୁ ନହେକି ତୁ ହିଁ ଆଉ କରିକି ତାକୁ ଉଡ଼େଇ କରିବୁ ନା ଟେଷ୍ଟ କରିବୁ।
ଏ ନିଆଁ ଲଗେଇଲାଣି।
ଚିକେନ୍ ପୁରା କେନା ଇଏ ହେଇଯାଇଛି ଏଠି।
ହଁ।
ଏଠି।
ସେଟା ଚିକେନ।
ହଁ ହଁ, କ'ଣ ଲାଗୁଛି ଦିଲୁ?
ହୁଁ।
କ'ଣ କେମିତି ଅଛି କ'ଣ?
ଏଟା ମୁଁ ହାଡ଼ଟା ଖାଉଛି, ତା ଗୋଡ଼ଟା।
କାଇଁ, ଗୋଟେ ପିସ୍ ନେଇ ଖା, ଗୋଟେ ଭଲ ପିସ୍ ନେଇ ଖା।
ଠିକ୍ ଅଛି, ବଢ଼ିଆ ଅଛି।
ହଁ, ତାହେଲେ ଦିଲୁ ପାସ୍, ଦିଲୁ ପ୍ରୋସେସ୍ ଏଇଟା ନା କ'ଣ?
ଏଇଟା କେତେ ଥର ହେଲାଣି?
ହଁ।
ଏ 10-12 ଥର ହେଇଗଲା।
ହଁ।
ଏ ଭିତରେ ଏ ଜିନିଷଟା ହଉଛି ମେନ୍।
ହଁ, ସେଟା ତ ସେଥିପାଇଁ ପଡ଼ିଛି ଆଉ ଗୋଟା ରସୁଣଟା ତାହେଲେ ନାଇଁ କି?
ଏ କ'ଣ ଲେଖିଛି ଭାଉଜ?
ଗୋଟେ ଖଲିରେ ପକ।
ମୁଁ ପଠେଇଲି ଫଟୋ, ଲେଖିଛି ମଦୁଆ ମାନଙ୍କର କ'ଣ ଅଛି କି ଆଉ।
ଗୋଟେ ଖଲିରେ ହାଡ଼ ପକ, ଏ ସେପଟେ ପକ।
ପ୍ୟାକ୍ ବନଉନ।
ଚିକେନ।
ନମ୍ବର ବେଶୀ।
ହ୍ୟାଲୋ।
ଓ।
ଓ, ଏମିତି ଅଛି।
ନମ୍ବର।
ଚିକେନ ପୁରା ସିଝି ଯାଇଛି, ଫଗୁ ହେଇଯାଇଛି।
ହଁ।
ପୁରା ଫଗୁ ହେଇଯାଇଛି। ହଁ, ହ୍ୟାଲୋ, ହଁ, କୋଉଟା?
ଲୁଣ ପକେଇନି।
ମୁଁ କଣ ଦେଖିଛି କି? ମୁଁ କେମିତି ଦେଖିବି? ମୁଁ କହିଲି କୋଉଟା ତାର ଲକ୍ ଅଛି ନା।
ଦୀପୁ।
ସାତେ ତମ ସହ।
ଖାଅ ତୁମେ ଖାଅ।
ତମ ଖାଇବା ସେଥିରେ ଅଛି?
ହଁ।
ଦେଖିକି।
ତମ ଖାଇବାଟା କାଢ ସେଥିରୁ।
ହଁ, ମୁଁ କାଟୁଛି।
ଲେମ୍ବୁ କି ଖାଇବେ କି?
ଆଚ୍ଛା, ହଁ।
ବିଟ ଲୁଣ ହେଇଗଲା ଲୁଣ।